ଦୁନିଆର ସବୁଠୁ ଡେଞ୍ଜରିୟସ୍ ଲୋକ କିଏ ଜାଣିଛ କି? ଯିଏ ଚିତ୍କାର କରେନି, ନିଜର ଇମୋସନକୁ କଣ୍ଟ୍ରୋଲ କରିଥାଏ। କାରଣ ୱିକ୍ ଲୋକ ସଦାସର୍ବଦା ରିଆକ୍ସନ୍ କରନ୍ତି, ତା ବଦଳରେ ଷ୍ଟ୍ରଙ୍ଗ ଲୋକ ନିଜର ଇମୋସନକୁ କଣ୍ଟ୍ରୋଲ କରିଥାନ୍ତି। କେହି ଯେବେ ତୁମକୁ ଉକସେଇବାକୁ ଚେଷ୍ଟା କରେ, ସେଠି ରାଗିବା ଉଚିତ ନୁହେଁ କିମ୍ବା ଏଙ୍ଗ୍ରି ହେବା ଉଚିତ ନୁହେଁ, କାରଣ ସେହି ଲୋକ, ତୁମ ସାମ୍ନା ପଟ ଲୋକ ତୁମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଏହିଠାରେ 90% ଲୋକ ଫସିଯାଆନ୍ତି। ଯେତେବେଳେ କେହି ତୁମକୁ ଉକସେଇବାକୁ ଚେଷ୍ଟା କରୁଛି, ସେତେବେଳେ ସବୁଠୁ ପାୱାରଫୁଲ୍ କାମ କ'ଣ ଜାଣିଛ? ସେତେବେଳେ ସବୁଠୁ ପାୱାରଫୁଲ୍ କାମ ହେଉଛି ଚୁପ୍ ରହିବା, କାରଣ ସାଇଲେନ୍ସ କନଫ୍ୟୁଜ୍ କରେ ଆଉ କଣ୍ଟ୍ରୋଲ ରେସ୍ପେକ୍ଟ ଆଣିଦେଇଥାଏ। ସବୁଠୁ ଡେଞ୍ଜରିୟସ୍ ଇମୋସନ୍ ହେଲା ଏଙ୍ଗ୍ରି କରିବା, ଅର୍ଥାତ୍ କାହାରି ଉପରେ ରାଗିବା। କାରଣ ଯେ ଏଙ୍ଗ୍ରିକୁ ବନ୍ଦ କରିପାରେ ନାହିଁ, ଅର୍ଥାତ୍ ଏଙ୍ଗ୍ରିକୁ କଣ୍ଟ୍ରୋଲ କରିପାରେ ନାହିଁ, ସେ ଧ୍ୱଂସ ହୋଇଯାଏ। କିନ୍ତୁ ଯେ ଏଙ୍ଗ୍ରି ଅର୍ଥାତ୍ ରାଗିବାକୁ ଯିଏ କଣ୍ଟ୍ରୋଲ କରିଦିଏ, ସେ ଏକ ଅନଷ୍ଟପେବୁଲ୍ ମଣିଷ ହେଇଯାଏ। ତମେ ତ ଚାଣକ୍ୟଙ୍କ କଥା ଶୁଣିଥିବ। ତାଙ୍କୁ ଯେତେବେଳେ ତାଙ୍କ ସଭାରୁ ବିତାଡ଼ିତ କରି ଖେଦି ଦିଆଯାଇଥିଲା, ସେତେବେଳେ ସେ ମଧ୍ୟ ରାଗିଥିଲେ, ସେ ମଧ୍ୟ ଏଙ୍ଗ୍ରି ହେଇଥିଲେ। କିନ୍ତୁ ସେ ତାଙ୍କ ଏଙ୍ଗ୍ରିକୁ ଏକ ଷ୍ଟ୍ରଙ୍ଗ ବନାଇଥିଲେ, ଯାହାଫଳରେ ସେ ଏକ ଶକ୍ତିଶାଳୀ ମଣିଷ ହୋଇପାରେ। ଯେତେବେଳେ ତୁମେ ତୁମ ଇମୋସନକୁ କଣ୍ଟ୍ରୋଲ କରିଦେବ, ସେତେବେଳେ ତୁମେ ଏକ ମିଷ୍ଟିରିୟସ୍ ପାର୍ସନ୍ ହେଇଯିବ। ଆଉ ଏଇ କଥା ମନେ ରଖିବ କି ମିଷ୍ଟିରିୟସ୍ ଲୋକମାନଙ୍କୁ ହିଁ ଦୁନିଆ ରେସ୍ପେକ୍ଟ ଦେଇଥାଏ। ମନେ ରଖ, ୱିକ୍ ଲୋକ ସବୁ କଥାରେ ରିଆକ୍ଟ କରିଥାନ୍ତି, କିନ୍ତୁ ଷ୍ଟ୍ରଙ୍ଗ ଲୋକ ଅବଜର୍ଭ କରନ୍ତି ଏବଂ ରିଆକ୍ଟ ନୁହେଁ, ସେ ଏକ ମିଷ୍ଟିରିୟସ୍ ପାର୍ସନ୍ ହେବା ସହିତ ନିଜକୁ କଣ୍ଟ୍ରୋଲ କରିଥାନ୍ତି। ଯଦି ତୁମେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ବିଲ୍ଡ କରିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଏକ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।